ବ୍ୟବସାୟ ଏକ ବୃତ୍ତି। ଦେହ ବ୍ୟବସାୟ କରୁଥିବା ଯେକୌଣସି ପ୍ରାପ୍ତବୟସ୍କଙ୍କୁ ପୋଲିସ ହାତ ମାରିପାରିବନି। ରେଡ୍ ବେଳେ କୌଣସି ଗଣମାଧ୍ୟମ ସଂସ୍ଥା ବା ଗଣମାଧ୍ୟମର ପ୍ରତିନିଧିମାନେ ଭିଡ଼ିଓ କିମ୍ବା ତାଙ୍କର ବାଇଟ୍ ନେଇପାରିବେ ନାହିଁ। ଏଭଳି କିଛି ଆଇନ ଆଜି ଆଣିଛନ୍ତି ଦେଶର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ। ଏଭଳି କିଛି ରାୟ ଦେଇଛନ୍ତି, ଯେଉଁମାନେ ଦେହ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ସମ୍ମାନ ସହ ବଞ୍ଚିବାର ଅଛି। ଭାରତର ସମ୍ବିଧାନ ଧାରା 21 ଅନୁଯାୟୀ ସବୁ ବ୍ୟକ୍ତିମାନଙ୍କର ଅଧିକାର ଅଛି ସମ୍ମାନ ସହ ବଞ୍ଚିବାର। ସୋ ସେମିତି କିଛି ଆଇନ ବା ବ୍ୟବସ୍ଥା ଆଜି ଉଚ୍ଚ ନ୍ୟାୟାଳୟ ଆଣିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଆଣିଛନ୍ତି କି ଯେଉଁମାନେ ଦେହ ବ୍ୟବସାୟ କରୁଛନ୍ତି ସେମାନେ ସମ୍ମାନ ସହ ବଞ୍ଚିବେ। ଯେତେବେଳେ କୌଣସି କାରଣରୁ ପୋଲିସ କେଉଁଠି ଜାଗାରେ ରେଡ୍ କରୁଛି, ସେତେବେଳେ କୌଣସି ଗଣମାଧ୍ୟମ ସଂସ୍ଥା ଏହାକୁ ରେକର୍ଡ କରାଇ ପାରିବନି ବା ତାଙ୍କର ପ୍ରତିକ୍ରିୟା ନେଇପାରିବ ନାହିଁ। ତ ଏହାକୁ ସବୁ ମହଲରେ ମଧ୍ୟ ପ୍ରଶଂସା କରାଯାଇଛି। ଆମେ ଅନେକ ସମୟରେ ଦେଖିଛେ, ଯେଉଁମାନେ ଦେହ ବ୍ୟବସାୟ କରୁଥାନ୍ତି ବା ଯେଉଁମାନେ ନିଜ ଦେହର ଭୋକକୁ ମେଣ୍ଟେଇବା, ଲୋକମାନଙ୍କର ଦେହର ଭୋକକୁ ମେଣ୍ଟାଉଥାନ୍ତି, ସେମାନଙ୍କୁ ଏ ସମାଜ ଅତି ଘୃଣ୍ୟ ନଜରରେ ଦେଖେ, ତଳ ନଜରରେ ଦେଖେ। କିନ୍ତୁ ଏଭଳି ସ୍ତରରେ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଯେଉଁ ରାୟ ଆଣିଛନ୍ତି, ସବୁ ମହଲରେ ଏହାକୁ ସ୍ୱାଗତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କୁମାର ସାନଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।